ଭୁବନେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ଲାଇନଚ୍ୟୁତ ହୋଇଛି ଗୋଟିଏ ବଗି ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ନେଇ କେବଳ ସୂଚନା ମିଳୁଛି, କୌଣସି କ୍ଷୟକ୍ଷତି ହୋଇନଥିବା ବି ସୂଚନା ମିଳୁଛି। କଟକ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଗୋଟିଏ ବଗି କେବଳ ଡିରେଲ୍ ହୋଇଛି। ଭୁବନେଶ୍ୱରରେ ଏହି ମାଲବାହୀ ଟ୍ରେନ୍ର ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ଲାଇନଚ୍ୟୁତ ହୋଇଛି ଗୋଟିଏ ବଗି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବା ବି ସୂଚନା ଅଛି। କଟକ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସିଛି। କାହାର କିଛି କ୍ଷତି ହୋଇନାହିଁ, ଗୋଟିଏ ବଗି କେବଳ ଡିରେଲ୍ ହୋଇଥିବା ଖବର ସାମ୍ନାକୁ ଆସିଛି। କାହିଁକି ବଗି ଡିରେଲ୍ ହେଲା, ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ନାହିଁ, ସେ ନେଇ ତନାଘନା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ କଟକ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ ବର୍ତ୍ତମାନର ସ୍ଥିତି? କାହିଁକି ଟ୍ରେନ୍ ଡିରେଲ୍ ହେଲା କିମ୍ବା ଗୋଟିଏ ବଗି କାହିଁକି ଡିରେଲ୍ ହେଲା, କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବଡ଼ କଥା ହଉଛି ପାଖାପାଖି ସମୟ ଯାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି, ଆଜି ପାଖାପାଖି ସକାଳ 8ଟା 40 ମିନିଟରେ ଯୋଉ ମାଲବାହୀ ଟ୍ରେନ୍ କଟକ ଅଭିମୁଖେ ଯାଉଥିବା ସମୟରେ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି ଏବଂ ସେଇ ସମୟରେ ଆଉ ଗୋଟେ ମଧ୍ୟ ଟ୍ରେନ୍ ଥିଲା। ତେଣୁ ସେଠି ଏକ ପ୍ରକାର ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଥିଲା ଯେତେବେଳେ ମାଲବାହୀ ଟ୍ରେନଟି କଟକ ଅଭିମୁଖେ ଯାଉଥିଲା ଏବଂ ସେପଟୁ ଗୋଟେ ଟ୍ରେନ୍ ଆସିଥିଲା। ତେଣୁ ହଠାତ୍ ଯେଭଳି ଭାବରେ ଲାଇନଚ୍ୟୁତ ହେଇଥିଲା, ତାକୁ ନେଇ କିଛି ସମୟ ସେଠାରେ ଏକ ପ୍ରକାର ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାଘାତ ହେଇଥିଲା, ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଲାଣି ସ୍ଥିତି ଏବଂ ଯାହା ସୂଚନା ରହିଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ, କିଛି ସମୟ ପାଇଁ ଯେହେତୁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା ଏବଂ ଯୋଉ ପ୍ୟାସେଞ୍ଜର ଟ୍ରେନ୍ ଥିଲା ତା ସାଇଡରେ ସେ ମଧ୍ୟ ଅଟକିଥିଲା ଏବଂ ଯାତାୟାତ ଏକ ପ୍ରକାର ଠପ୍ ହେଇଥିଲା।
ଆଚ୍ଛା, ଏସବୁର କାରଣ କ'ଣ କିଛି ଜଣାପଡ଼ିଲାଣି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଦୁଷ୍ମନ୍ତଙ୍କ ସହ। କଟକ ଅଭିମୁଖେ ଯିବାବେଳେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରାଯାଇ ସାରିଛି। କାହିଁକି ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହେଲା, ସେ ନେଇକି ତନାଘନା କରାଯାଉଛି। ରେଳ ଷ୍ଟେସନ ଅତିକ୍ରମ ପରେ, ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ ପରେ ହଠାତ୍ ଏମିତି ଘଟଣା ସାମ୍ନାକୁ ଆସିଥିଲା ଏବଂ କଟକ ଅଭିମୁଖେ ଯାଉଥିଲା ସେ ଟ୍ରେନ୍ଟି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ସମସ୍ତଙ୍କ ଭିତରେ କୌତୂହଳ ଦେଖିବାକୁ ମିଳିଥିଲା। ମାଲବାହୀ ଟ୍ରେନ୍ର ଗୋଟିଏ ବଗି ହଠାତ୍ ଲାଇନଚ୍ୟୁତ ହୋଇଯିବା କୌତୂହଳ ସୃଷ୍ଟି କରିଥିଲା କି କ'ଣ ପରିସ୍ଥିତି ରହିଲା କି କ'ଣ କାରଣ ରହିଲା ଯେ ହଠାତ୍ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଗଲା। କୌଣସି କ୍ଷୟକ୍ଷତି ହୋଇନଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ହଠାତ୍ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। କଟକ ଅଭିମୁଖେ ଯେତେବେଳେ ଯାଉଥିଲା ଟ୍ରେନ୍ଟି, ସେହି ସମୟରେ ହିଁ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ଲୋକମାନେ ମଧ୍ୟ ଓହ୍ଲାଇ ଅନ୍ୟ ଟ୍ରେନ୍ରୁ ଦେଖିବାକୁ ଲାଗିଥିଲେ କି ହଠାତ୍ ଏମିତି ଗୋଟେ ପରିସ୍ଥିତି କ'ଣ ପାଇଁ ସାମ୍ନାକୁ ଆସିଲା। ଷ୍ଟେସନ ଅତିକ୍ରମ ପରେ ହିଁ ଲାଇନଚ୍ୟୁତ ହୋଇଯାଇଥିଲା ଟ୍ରେନ୍ର ବଗିଟି। କୌଣସି କ୍ଷୟକ୍ଷତି ହୋଇନଥିବାର ଖବର ସାମ୍ନାକୁ ଆସୁଛି।